ହେଲିକପ୍ଟର ଏକୁଟିଆ ବୁଲୁଥିଲେ, ସଭା ସମିତିରେ ଏକୁଟିଆ ବୁଲୁଥିଲେ, ନେତାମାନଙ୍କୁ ତଳେ ଓହ୍ଲେଇ ଦଉଥିଲେ, ତଳେ ବସେଇ ଦଉଥିଲେ। ସେ ଶ୍ରଦ୍ଧା ଆସିଲା ପରେ ନବୀନ ବାବୁଙ୍କ ସେବା କଲେ, ନବୀନ ବାବୁ 8ଟା ଭିତରେ ଶୋଇପଡୁଛନ୍ତି। ତାମିଲନାଡୁର ଯିଏ ଅଛନ୍ତି ମୁଖ୍ୟମନ୍ତ୍ରୀ, ସେ କଣ ଇଣ୍ଡିଆ ମେଣ୍ଟର ମୁଖ୍ୟ? ଇଣ୍ଡିଆ ମେଣ୍ଟର ମୁଖ୍ୟ ହଉଛନ୍ତି ରାହୁଲ ଗାନ୍ଧୀ ଅଛନ୍ତି। ନାଇଁ, ସେ କଣ ଏଠି ବିଜେଡି, ସେ ନା ଓଡ଼ିଶା ଲୋକ ନା ସେ ଓଡ଼ିଶାର କଣ ଗୋଟେ ରାଜନୀତି ଭିତରେ ଥିଲେ ନା ରାଜନୀତିକ ଭିତରେ ଅଞ୍ଚଳ କୋଉଠି ଅଛି ନା ନିର୍ବାଚନ ମଣ୍ଡଳୀ ଅଛି। ତେଣୁ ସିଏ ଗୋଟେ ଚାକିରି କଲା ଭିତରେ କିଛି ନବୀନ ବାବୁଙ୍କୁ ଆଦର୍ଶ କଲେ, ନବୀନ ବାବୁଙ୍କ କାମ କଲେ, ନବୀନ ବାବୁଙ୍କ ନୀତି ଆଦର୍ଶ ଭିତରେ ଚାଲିଲେ। ତେଣୁ ସେ ବିଷୟରେ ଆଉ ବିଶେଷ ଚର୍ଚ୍ଚା ଆଉ ଆବଶ୍ୟକତା ନାହିଁ। ତା ଭିତରେ ଇଏ ଯୋଉ କଥା କହିଛନ୍ତି, ଯୋଉ ବିଲ୍ ଗେଟ୍ସ ସଂସ୍ଥାରେ ଯାଇକି ଚାକିରି କରିବେ, ଇଣ୍ଟରନ୍ୟାସନାଲ ସେ ନ୍ୟୁଜ୍ କମ୍ପାନୀ ଯୋଉ କରିଛନ୍ତି, ଯୋଉ ନ୍ୟୁଜ୍ ସଂସ୍ଥାରେ କରିଛନ୍ତି, ସେ ନ୍ୟୁଜ୍ ସଂସ୍ଥାଟି ତାଙ୍କ ଅଣ୍ଡରରେ। ସେ ଗୋଟେ ଲୋକଙ୍କୁ ଭେଳିକି ଦେଖେଇବା ପାଇଁ ଯେ ମୁଁ ପଳେଇଲେ କିଛି ଲୋକ କାଳେ କାନ୍ଦିବେ, କିଛି ଲୋକ କାଳେ ବ୍ୟସ୍ତ ହେବେ, ପୁଣି ଲୋକ କହିବେ ଆସି ନାହିଁ ତମେ ବୁଝ। ସେ ବିଷୟ ଏ ବିଚାରଧାରା ଆଉ ନାହିଁ, ସେ ସମୟ ଆଉ ନାହିଁ। ଏଇ ସରକାରୀ ଦଳ ଆଉ ସରକାରୀ କଳ ବି ନାହିଁ। ବିଜୁ ଜନତା ଦଳ ସେତେବେଳେ ସରକାରୀ ଦଳ, ସରକାରୀ କଳରେ ପାଣ୍ଡିଆନ୍ ଏକ ନମ୍ବର ହେଇକି ତାର ବ୍ୟବସ୍ଥା କରି ହେଲିକପ୍ଟର ଏକୁଟିଆ ବୁଲୁଥିଲେ, ସଭା ସମିତିରେ ଏକୁଟିଆ ବୁଲୁଥିଲେ, ନେତାମାନଙ୍କୁ ତଳେ ଓହ୍ଲେଇ ଦଉଥିଲେ, ତଳେ ବସେଇ ଦଉଥିଲେ। ସିଏ କହୁଥିଲେ ମୁଁ ଯାହା କହୁଛି ବେଦରକାର। ସେ ବ୍ୟବସ୍ଥା ଆଉ ନାହିଁ ଏକରେ। ଦୁଇରେ ହଉଛି, ୟା ପୂର୍ବରୁ ଯେତେବେଳେ ଆମ ମାର୍ଚ୍ଚ 5 ତାରିଖରେ ଯେତେବେଳେ ବିଜୁ ବାବୁଙ୍କ ଜନ୍ମଦିନ ବେଳେ କିଛି ଆମର ବରିଷ୍ଠ ହାରିଥିବା ନେତାମାନେ, ଯେଉଁମାନେ ବିଜୁ ଜନତା ଦଳର ନେତାମାନେ, ସେମାନେ ଯାଇକି ତାଙ୍କୁ ବି ରିକ୍ୱେଷ୍ଟ କରୁଥିଲେ, ତମେ ଆସିକି ଦଳର କଥା ବୁଝ। ଆସିକି ଦେଖିଲେ ନାଇଁ, ଏଠି ଗଲେ ଆଉ ଭକୁଆ ହେବା ଛଡା ଆଉ ଏଠି କିଛି ମୂଲ୍ୟ ନାହିଁ, ତେଣୁ ସେ ଦୂରେଇ ରହିଲେ। କିନ୍ତୁ ପ୍ରତ୍ୟେକ ଦିନ ସେ ନବୀନ ନିବାସ ଯାଉଛନ୍ତି। ନବୀନ ନିବାସର ନବୀନ ବାବୁଙ୍କ ଯଦି ତାଙ୍କର ସେବା ଶୁଶ୍ରୂଷା ଆଗରୁ କଣ ଭୁଲ କରୁଥିଲେ, ଏବେ କଣ ଠିକ କରୁଛନ୍ତି, ସେ ଅଲଗା କଥା। କିନ୍ତୁ ଯିବା ଆସିବା ତାଙ୍କର ଜାରି ରହିଛି, କାହିଁକିନା ଆଉ ଚାକିରି ନାହିଁ, ଚାକିରିରୁ ଇସ୍ତଫା ଦେଇ ଦେଇଛନ୍ତି। ଏବଂ ଯୋଉ ଘରେ ଅଛନ୍ତି ତାଙ୍କ ମିସେସଙ୍କ କ୍ୱାର୍ଟରରେ ସେ ଅଛନ୍ତି। ସେଠି ଆଉ ଗୋଟେ ରୋଚକ କଥା ଆସିଛି, ଏବେ ଶୁଣାଯାଉଛି ଯେ ନବୀନ ନିବାସ ରାତି 8ଟା ଯୋଉ ବସୁଛନ୍ତି, ନବୀନ ବାବୁଙ୍କ ସେବା କରିବା ପାଇଁ ଯୋଉ ସେଠି ଫିଜିଓଥେରାପି ଡକ୍ଟର ଅଛନ୍ତି ଶ୍ରଦ୍ଧା, ସେ ଶ୍ରଦ୍ଧା ଆସିଲା ପରେ ନବୀନ ବାବୁଙ୍କ ସେବା କଲେ, ନବୀନ ବାବୁ 8ଟା ଭିତରେ ଶୋଇପଡୁଛନ୍ତି। କିନ୍ତୁ ଶ୍ରଦ୍ଧା କଣ କରୁଛନ୍ତି? 8ଟାରୁ 9ଟା ପର୍ଯ୍ୟନ୍ତ ଡାରେନା ରହୁଛନ୍ତି, ପାଣ୍ଡିଆନ୍ ସହିତ ଡାରେନା ରହୁଛନ୍ତି। ତାଙ୍କର ITC hotel, welcome hotel, ତାଙ୍କ ଖାଇବା ମଗା ହଉଛି, ତା ଖାଉଛନ୍ତି ବି। ତେଣୁ ଏ ଘଟଣା ଗୁଡ଼ିକ ପରେ ବି ଆମେ ଚର୍ଚ୍ଚା ଆସୁଛି ଯେ କଣ ସେଠି କରୁଛନ୍ତି। ତାଙ୍କ ଘରେ ଶ୍ରଦ୍ଧା ଯୋଉ ସେଠି ଯୋଉ ଝିଅଟି ଆସୁଛି ଫିଜିଓଥେରାପି ଡକ୍ଟର ସହିତ ତା ପାଇଁ ଗୋଟେ କାର୍ଗିଲ ବସ୍ତି ପାଖରେ ଘର କରିଦେଇଛନ୍ତି 7-8 କୋଟି ଟଙ୍କା ଖର୍ଚ୍ଚ କରିକି। ନାଇଁ, କୌଣସି ଇଣ୍ଡିପେଣ୍ଡେଣ୍ଟ ବୈଠକରେ ଯାଇନାହାନ୍ତି କେହି। ଶୁଣନ୍ତୁ, ନାଇଁ, ସେଟା ଡିଲିମିଟେସନ ଗୋଟେ ମିଟିଂ ହଉଛି, ସେଥିରେ ରାଜନୈତିକ ମୁଦ୍ଦା ନାହିଁ। ଡିଲିମିଟେସନର ଯୋଉ କ୍ଷତିଗ୍ରସ୍ତ ହେବେ, ସେଟା ସେ କଣ ଯୋଉ ଇଣ୍ଡିଆ ମେଣ୍ଟରେ ଅଛନ୍ତି, ତାମିଲନାଡୁର ଯିଏ ଅଛନ୍ତି ଯୋଉ ମୁଖ୍ୟମନ୍ତ୍ରୀ, ସେ କଣ ଇଣ୍ଡିଆ ମେଣ୍ଟର ମୁଖ୍ୟ? ଇଣ୍ଡିଆ ମେଣ୍ଟର ମୁଖ୍ୟ ହଉଛନ୍ତି ରାହୁଲ ଗାନ୍ଧୀ ଅଛନ୍ତି। ଇଣ୍ଡିଆ ମେଣ୍ଟ ସହିତ ହଁ ନାଇଁ, ଦକ୍ଷିଣ ମୁହାଁ ନାହିଁ। ସେ ଗୋଟେ ମିଟିଂ ଯେହେତୁ ଡାକିଛନ୍ତି, ସେ ମିଟିଂ କି ବିଜୁ ଜନତା ଦଳ 2 ଜଣ ପ୍ରତିନିଧି ପଠେଇଛନ୍ତି। କିନ୍ତୁ ବିଜୁ ଜନତା ଦଳ ଯୋଉ 2 ଜଣ ପ୍ରତିନିଧି ଯାଇଛନ୍ତି, ତାଙ୍କଠୁ ଯଦି ରାଜା ସ୍ୱାଇଁ କିମ୍ବା ଅରୁଣ ସାହୁ ଏମାନେ ଯାଇଥାନ୍ତା, ଭଲ ହେଇଥାନ୍ତା। କାହିଁକିନା ଏମାନେ ଦଳର କଥା ଜାଣିଛନ୍ତି, ରାଜ୍ୟର କଥା ଜାଣିଛନ୍ତି, ମହାନଦୀ କଥା ଜାଣିଛନ୍ତି, ରାଜ୍ୟ ରାଜନୀତି କଥା ଜାଣିଛନ୍ତି। ରାଜା ସ୍ୱାଇଁ, ଅରୁଣ ସାହୁ ପଠେଇଥିଲେ ମୋ ଜାଣିବାରେ ଭଲ ହେଇଥାନ୍ତା। କାହିଁକିନା ଯିଏ ଜାଣି ଯାଇଛନ୍ତି ସିଏ ଚାକିରିଆ ଲୋକ, ଆଉ ଜଣେ ହାରି ଯାଇଛନ୍ତି ବାରମ୍ବାର। ଯୋଉ 2 ଜଣଙ୍କୁ ପ୍ରତିନିଧି ପଠାଇ ତାଠୁ ବୁଦ୍ଧିମାନ ହେଇଥାନ୍ତା ଚେନ୍ନାଇ ଯୋଉ ଯାଇଛନ୍ତି ରାଜା ସ୍ୱାଇଁ ଆଉ ଯଦି ଆମର ଅରୁଣ ସାହୁ ଯାଇଥାନ୍ତା, ରାଜା ସ୍ୱାଇଁ ଆଉ ଅରୁଣ ସାହୁ, ତାହେଲେ ମୁଁ ଭାବୁଛି ବଢିଆ କାମଟେ ହେଇଥାନ୍ତା। କାରଣ ସେମାନେ ଗ୍ରାସରୁଟ୍ରୁ ଗ୍ରାଉଣ୍ଡରୁ ଜିରୋ ଜାଣିଛନ୍ତି ଏବଂ ଛାତ୍ର ନେତା, ଯୁବ ନେତାରୁ ସେମାନେ ଆସିଛନ୍ତି ଯେହେତୁ। ତେଣୁ ଇଣ୍ଡିଆ ମେଣ୍ଟ ସହିତ ଭାରତ ଯୋଉ ବିଜୁ ଜନତା ଦଳ କିଛି ନାହିଁ। ଯେହେତୁ ବିଜୁ ଜନତା ଦଳ ତା ଷ୍ଟାଣ୍ଡ ରହିବା କଥା ରହିଛି, ଓଡ଼ିଶାର ଆଞ୍ଚଳିକ ଦଳ ହିସାବରେ ତାର ସ୍ୱାର୍ଥ, ଓଡ଼ିଶାର ସ୍ୱାର୍ଥ ପାଇଁ ଏବଂ ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ କାମ କରିବ।